ବିଜୁଳି, ଏ ବିଜୁଳି!
କଣ ହେଲା ଘଡ଼ଘଡ଼ି?
କଣ ଡାକିଲୁ ଘଡ଼ଘଡ଼ି ବେ? ମୁଁ ତୋ ସ୍ୱାମୀ ନା ତୋ ଚାକର? କଣ ମୋ ନାଁ ଧରି ଡାକୁଛୁ?
ଆଜିକାଲି ସ୍ୱାମୀମାନଙ୍କ ନାଁ ଧରି ଡାକିବାଟା ପରା ଗୋଟେ ଷ୍ଟାଇଲ।
ଥାଉ ଥାଉ, ରଖିଦେ ଷ୍ଟାଇଲ। ଗଲୁ ଗଲୁ, ଭଲ କରି କନ୍ୟା ବେଶରେ ସଜେଇ ହେଇଯିବୁ। ସେ ପବନା ପାଣିଗ୍ରାହୀ ଏବେ ଆସି ପହଞ୍ଚିଯିବ ବେ। ଦୁନିଆ ଲୋକଙ୍କୁ ସିଏ ଫସଉଛି, ମୁଁ ତାକୁ କେମିତି ଫସେଇଛି ତୁ ଦେଖେ।
ଆମେ ନିଜେ ଫସିଯିବା।
କେମିତି?
ଥରେ ଭଲ ଭାବରେ ଚିନ୍ତା କର, ମତେ ତ ବାହା ହେଇ ସେ ତା ଘରକୁ ନେଇଯିବ।
ହଁ, ନଉ।
ମୋ ସହ ଯଦି ସେ ସଂସାର ଆରମ୍ଭ କଲା, ମୁଁ ପାରିବିନି ବାବା।
ହେ, ଏତେ ଚିନ୍ତା ତୁ କାହିଁ କରୁଛୁ? ତା ବାଟ ମୁଁ କରିସାରିଛି। ତୁ ଖାଲି ଦେଖେ ଜୋକ ଭଳିଆ ତା ଦେହରୁ କେମିତି ମୁଁ ରକ୍ତକୁ ଶୋଷୁଛି। ତୁ ଗଲୁ।
କଣ କରିବି?
500 ପାଉଡର ମୁହଁରେ ବୋଳି ଦେବୁ, ଡର୍ଜନ ଲିପଷ୍ଟିକ୍ ଓଠରେ ଢାଳି ଦେବୁ ବେ। ଦେହ ସାରା ପୁରା ସେଣ୍ଟ ସ୍ପ୍ରେ କରି ତୋ ବାହାଘର ପୁରୁଣା ଓନିଟା ବାକ୍ସରୁ କାଢ଼ି ମୁଣ୍ଡରେ ପକେଇଥାଉ। ମୁଁ ଡାକିଲା ମାନେ ଆସିବୁ। ଯା।
କିଏ ବଡ଼ ଭାଇ, ତମେ ଏଇଠି?
କେ ଶୁଆ ଶୁଆ କରିବେ ବୋଲି ଡବଲ ନନା ସକାଳ ପହରୁ ମନ୍ଦିର ପାଖରେ କୁକୁର ଭଳିଆ ଜଗି ବସିଛନ୍ତି। ବାଟ ବରଣୀ କରିବେ ବୋଲି ମୁଁ ବିଲେଇ ଭଳିଆ ଛକି ରହିଛି। ମୋ ଭଉଣୀ 7 ଥର ଶାଢ଼ୀ ବଦଳେଇ 8 ଥର ମେକଅପ୍ ଚେଞ୍ଜ କରି ସାରିଲାଣି। ତମେ ଏବେ ଆସୁଛ?
କ'ଣ କରିମି ଭାଇ, ସେ 160 ଟଙ୍କା ଗୋଟେ ଟଲିବାଲାକୁ ଆଡ଼ଭାନ୍ସ ଦେଇଥିନି। ମୁଁ ତୁ ଗୋଟେ ରଥ ଭଳିଆ କରିକି ଗୋଟେ ଚେୟାର ପକେଇକି ଆଣିବୁ, ମୁଁ ତା ଦେହରେ ବସିକି ଯିବି।
କୋଉଥିରେ ଆଇଲ?
ଶଳା ଗୋଟେ ହେଂସ ପକେଇକି ଆଣିଛି। ଯାହା କଲା ଭାଇ, କୋଉଦିନିଆ ଟାୟାର ଟ୍ୟୁବ୍ ତାକୁ ବଦଳେଇ ନାହିଁ, ଡେଗା ପୋଲ କତିରେ ଟାଣୁ ଟାଣୁ ଗେଟି ବାଜିକି ଢୋ ଡାସ୍ ଦି ମରି ଯାଇଥାନ୍ତି ଭାଇ, ପଡ଼ିକି ଗଡ଼ି ଗଲି। ଗୋଟେ ସାଇକେଲ ବାଲା ଯାଉଥିଲା, ତାକୁ ଫସେଇକି ତାରି ପଛରେ ବସିକି ଜାଗା ଧରି ନେଇଛି।
ଯା ହଉ, ବରଯାତ୍ରୀ କେତେ ଆଣିଛ?
କ'ଣ?
ବରଯାତ୍ରୀ।
ବରଯାତ୍ରୀ? ଇଏ ଦେଖୁଛ ନିଜେ ଶଙ୍ଖ ଫୁଙ୍କି ଫୁଙ୍କିକି ଆସୁଛି, ବରଯାତ୍ରୀ ଆଣିବି ଖର୍ଚ୍ଚ ବଢ଼ିବାକୁ।
କ'ଣ କଲ ତେବେ ପବନା ବାବୁ? କି ଗୋଟିଏ ବେଲି ଭଉଣୀ ମୋର, ତା ବାହାଘର ମୁଁ କେତେ ଜାକଜମକରେ କରୁଛି। 1500 ବରଯାତ୍ରୀଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। କ'ଣ ହବ ସେ ଖାଦ୍ୟ? କିଏ ଖାଇବ ତାକୁ? ହଜାର ହଜାର ଟଙ୍କା ତମେ ମୋର ପାଣିରେ ପକେଇଦେଲ।
ତମେ କ'ଣ 2 ଟଙ୍କିଆ ଚାଉଳ କୋଉଠୁ ପାଇଥିଲ କି?
ଭଉଣୀ ବାହାଘର କରୁଛି, 2 ଟଙ୍କିଆ ଚାଉଳ। ଟଲିରେ ଆଇଛ, ଆଉ କ'ଣ ଡେରାଡୁନ କଥା କୁହନ୍ତ? ଦିଅ ମାଲ ଛାଡ଼।
ମାଲ ଇଏ ହାତରେ ତମ ଭଉଣୀ ହାତ ଧରିବି, ଇଏ ହାତରେ ମାଲ ଛାଡ଼ିବି।
ଖାଲି ହାତ ଧରିବି, ହାତ ଧରିବି। କିଏ ଭଉଣୀ ବାହାଘର ସ୍ଥିର କରିବା ପାଇଁ ବାବା ଖଣ୍ଡିଆ ଭୂତଙ୍କ ପାଖକୁ ଯାଇଥିଲି। ବାବା କହିଲେ ମୋ ଭଉଣୀର ଶନି ସପ୍ତାହ ଚାଲିଛି, ବାସର ରାତିରେ ସେ ବିଧବା ହବ।
ତା ମାନେ ତମ ଭଉଣୀକି ଯିଏ ବାହା ହବ ସିଏ ମରିବ?
ଆଉ ସିଏ ମରିବନି, ଇଏ କେମିତି ବିଧବା ହବ?
ଭଲ।
କ'ଣ?
ଗୋଟେ ମାରିବାର ଭଲ ଯୋଜନା କରିଛ। ଇଏ ଡେଟ୍ ଘୁଞ୍ଚେଇ ଦିଅ, ଶନି ସପ୍ତାହ ସରୁ ମୋତେ ଖବର ଦବ, ମୁଁ ଆଉ ଥରେ ଅନୁକୂଳ କରିକି ଆସିବି।
ଟଙ୍କାଟା ଦେଇଯା।
ଟଙ୍କା ଏଠି ଦେବିନି, ସେଇ ବେଦୀ ଉପରେ ଦେବି।
ଟଙ୍କାଟା ତମ ଘରେ ରହିବା ଯାହା, ତମ ଶ୍ୱଶୁର ଘରେ ରହିବା ସେଇଆ। ଦିଅ।
ଆଉ ମୁଁ ପବନା, ତମେ ମୋତେ ପିଟିବାକୁ ଆସିଛ?
କ'ଣ?
କେ ଟଙ୍କାଟା ନେଇ ସାରିଲା ପରେ ତମ ଭଉଣୀକି ଯଦି ଆଉ କାହାକୁ ଫସେଇ ଦେଲ?
ପବନା ବାବୁ, କି ତମର ମୋ ଉପରେ ବିଶ୍ୱାସ ନାହିଁ?
ମୋର ପା ବ୍ୟାଙ୍କ ଉପରେ ବିଶ୍ୱାସ ନାହିଁ, ତମ ଉପରେ।
ଘଡ଼ଘଡ଼ି ଘଡ଼େଇକି ତମେ ଅବିଶ୍ୱାସ କରୁଛ। ଏବେ ବାହାଘର ହବ, ଏଇଠି ହବ। ବିଜୁଳି, ବିଜୁଳି, ଶୀଘ୍ର ଆ।
ହାଏ ଡାର୍ଲିଂ।
ହାଏ।
ଏ ଶଳା ଯୋଡ଼ିଟା କ'ଣ ଦେଖା ହେଲେ ଦେଖବା ଯେମିତି ରାଧା ସାଙ୍ଗକୁ ଚନ୍ଦ୍ରସେନା।
ଚନ୍ଦ୍ରସେନା?
ହଁ, ଆଉ ରାଧା ସ୍ୱାମୀ କି ଚନ୍ଦ୍ରସେନା ନ କହି କ'ଣ କହିଥାନ୍ତି?
ଆ କୃଷ୍ଣ ଯୋଉ ଲୀଳା କରୁଥିଲେ ଗୋପ।
ସିଏ ଭଗବାନ, ତାଙ୍କୁ କାହିଁ ଆଣି ଏଠି ଯୋଡୁଛ ଦେଖିଲ?
ହରେ ହରେ, ସିଏ ଭଗବାନ, ସିଏ କଲେ ଲୀଳା, ଆମେ କନେ କୀଳା।
ହେଲେ ପବନା ବାବୁ, ତମକୁ ମୋର ଏତିକି ଅନୁରୋଧ, ଶନି ସପ୍ତାହ ନ କଟିବା ଯାଏ ହନିମୁନକୁ ମନ ବଳେଇବନି।
ନହେଲେ ମୁଁ ବିଧବା ହେଇଯିବି।
ନା ନା, ମୁଁ ଏତେ ଶୀଘ୍ର ମରିବିନି। ମୁଁ ପା ପଣ୍ଡିତକୁ ଜାତକ ଦେଖେଇଥିଲି, ସିଏ କହିଲା 2070 ସେପଟରେ ମୋ ଦେହ ଖରାପ ହବ।
ହେ, ଆଉ ଡେରି କର ନା, ଲଗ୍ନ ବେଳା ଗଡ଼ି ଯାଉଛି, ନନା ବିରକ୍ତ ହେବନି, ମନ୍ଦିର ପାଖରେ ବସିଛନ୍ତି, ଆସ ଯିବା।
ନନା?
ହଁ।
ସେ ଯୋଉ ଚୁଗୁଲୁ ନନା, ଚଷମା ପିନ୍ଧା?
ହଁ, ଆମ ଘର ପୁରେଇ ତ।
ଇଏ ଚାଞ୍ଚି ଦବ ସିଏ।
ନା।
ମନ୍ତ୍ର ଫନ୍ତ୍ର କିଛି ନାହିଁ, ଖାଲି ପାଣି ଛିଞ୍ଚିବ, କହିବ ପକା।
ହଁ, ନା, ଭଲ।
ଭାଇ, ତମେ ତ ବଡ଼ ଭାଇ, ବଡ଼ ଦେଉଳ, ବଡ଼ ମନ୍ଦିର, ତମରି ଆଗରେ ବାହାଘର ହେଇଯାଉ।
ମୁଁ ସମର୍ପି ଦେଲେ ଚଳିବ? ଧର ଧର।
ଧର।
ଧର ମୋ ଭଉଣୀ ହାତ, ଏ ହାତ ଖବର ବୁଝ।
ଟିକେ ସାହାଯ୍ୟ କର।
ହଁ।
ଆଉ ଡେରି କର ନା, ବସ ବସ। ଯଥା ରାବଣେ ସହ ମନ୍ଦୋଦରୀ, ଯଥା ରାମ ସହ ସୀତା, ରାଧା ସହ ଚନ୍ଦ୍ରସେନା। କ'ଣ ଗଣ୍ଠି ଖୋଲିଦେଲ? ହେଁ, ଷୋଳକ ସରିନି, ଗଣ୍ଠି ଫିଟେଇ ଦଉଛ କ'ଣ? ଆଉ ତ କିଏ ବଡ଼ ଭାଇ ବଡ଼ ଠାକୁର କହୁଥିଲା, ନିଅ ପାଦ ଧୂଳି ନିଅ, କାହିଁକି ଡେରି? ମୁଁ ଜାଣିଛି ପୁରା ଟଲିରେ ହେଁସ ପକେଇ ଆଇଛି, ଶେଷ ଯାତ୍ରା ଇଆଡ଼େ ମଶାଣି ଗମନ ହବ। ବଡ଼ ଭାଇ କହୁଛନ୍ତି, କୋଉଠୁ ପାଦ ଧୂଳି ନେଲ? ଆଉ ବଡ଼ ଭାଇଠୁ ନବ? ଉଠ ଉଠ, କିଏ ଅକଲ୍ୟାଣ କରୁଛି, ନିଅ ଶଙ୍ଖ ରଖ।
ଭାଇ।
ଥା, କାନ୍ଦେ ନା, ତୋ ଭାଗ୍ୟରେ ଯାହା ଥିଲା, କାହିଁ କାନ୍ଦୁଛୁ କହିଲୁ?
ବଡ଼ ଭାଇ, ବଡ଼ ଭାଇ, ତମ କାନ୍ଦିବା ବନ୍ଦ କରି ମୋ କଥା ଟିକେ ଶୁଣ।
କ'ଣ ତମର?
ମୋର ଆଉ ବିଡ଼େ ନାହିଁ।
ବିଡ଼ା?
ଭିଡ଼େ କଣ?
ଟଙ୍କା ବିଡ଼ା।
ଟଙ୍କା?
ହଁ, ନା।
କୁଆଡେ ଗଲା?
ଦି ବିଡ଼ା ଥିଲା, ବିଡ଼େ ଦେନି, ଆଉ ବିଡ଼େ ନାହିଁ।
ତାହେଲେ ବାଟରେ କୋଉଠି ଗଳି ପଡିଥିବ।
ନା ନା, ମୁଁ ଦେଲା ବେଳେ ହାତରେ ଏ ମୋ ଟଙ୍କା।
ଭାଇ।
କାନ୍ଦେ ନା, କାହିଁ କାନ୍ଦୁଛୁ କହିଲୁ? ହଁ, ବାଟରେ ପଡ଼ିଥିବ ସେ, ଦେଖନ୍ତୁ।
ଇଏ ଆଉ ଫେରିବିନି ତମ ଘରକୁ, ଦେଇଦେଲ ମତେ ବୁଢା ଘରକୁ ଏ ମୋ ଭାଇ।
ଏ ବଡ଼ ଭାଇ, ତମ ଭଉଣୀ କ'ଣ ମତେ ବୁଢ଼ା କହୁଛି? ଆରେ ତାକୁ କହିଦିଅ, ଲଙ୍କା ଶୁଖିଗଲେ କ'ଣ ରାଗ କମିଯିବ?
ନା, ଇଏ ଶୁଖିଲା ଲଙ୍କା ଗୁଣ୍ଡ କରି ବ୍ୟବହାର କରିବୁ, ଭଲ ରାଗ ହବ।
ଇଏ ଆମ ବାରି ପଟେ ଶୋଇଛି ଷଣ୍ଢ, ମହାବୁଡ଼ରେ ପଡ଼ିଲା ଦଣ୍ଡ ଏ ମୋ ଭାଇ।
ମୋ ବେଳା ଭଲ ନାହିଁ, ବିଡ଼େ କୁଆଡ଼େ ଗଲାଣି? ତମ ଭଉଣୀ ମତେ ଧଣ୍ଡ ବୁଢ଼ା କହିଲାଣି, ଆଗକୁ ଢେରେ କହିବ। ମୋ ବିଡ଼ାକ ଫେରେଇ ଦିଅ ତମ ଭଉଣୀକି।
ଏ ରୁହ।
ମୋର କୁଆଡ଼େ ଗଲାଣି?
ଝିଅ ବିଦା ବେଳେ ଦୁନିଆ କଥା କାନ୍ଦିକିରି କହନ୍ତି, ଖାଲି ଶବ୍ଦ ପ୍ରଦୂଷଣ ହଉଛି ବୋଲି ସେ କମ ଶୁଣିଛି ବୋଲି କାନ୍ଦୁଛି।
ଇଏ ମୋ ଭାଇ ମୁଣ୍ଡରେ ସୁନା କଳସ, ତମ ଭିଣେଇର ପ୍ରବଳ ଦୋଷ ଏ ମୋ ଭାଇ।
ହଁ, ମାନଙ୍କୁ ବୁଝେଇ ଦେ, ମୁଁ ଅଛି, ଜମା ଚିନ୍ତା କରନା, ସେ କିଛି ଦୋଷ ରହିବନି, ମୋ ଉପରେ ଭରସା ରଖ, ଜମା ଚିନ୍ତା କରନା।
କରିବନି ଆମ ଦୁଇଙ୍କୁ ପର, ନୀତି ଯାଉଥିବ ମୋରି ଘର ଏ ମୋ ଭାଇଲା।
କାନ୍ଦେ ନା, ମୁଁ 8 ଦିନକୁ 8 ଦିନ ତ ଘର ଆଡ଼େ ବୁଲି ଆସିବି, ଜମା କାନ୍ଦେ ନା, ଥାଉ।
ବଡ଼ ଭାଇ।
କ'ଣ ହେଲା?
ନୂଆ ବନ୍ଧୁ ହେଲ।
ହଁ।
କଥାଟା କହିମି କହିମି ବୋଲିକି ତଣ୍ଟି ପର୍ଯ୍ୟନ୍ତ ଆସୁଛି, ଏଉଠୁ ଆଉ ଭାବ ନାହିଁ।
ତମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ, ଏଇଠି କାହିଁ ରଖୁଛ କୁହ?
ତମେ ଖରାପ ଭାବିବନି।
କାହିଁ ଖରାପ ଭାବି? ଶଳାଭିଣୀ ସମ୍ପର୍କ ଖରାପ ଭାବି କୁହ?
ତମର ଦି ପାଖ ପକେଟ ଉଚ୍ଚା ଦେଖାଯାଉଛି।
ଦେଖିଲୁ, ମୁଁ ଟେକିଦେଲି, ତମେ ହାତ ମାର ମାର। ବିଡ଼ାଏ ଦେଲ ତି ସାଙ୍ଗେ ସାଙ୍ଗେ ମୋରି ଉପରେ ଅବିଶ୍ୱାସୀ ଆସିଲା ତମର ନାଇଁ?
ଏମିତି 5 ଟଙ୍କିଆ ବିଡ଼ାଟା ଭାବୁଛି, ସେ ଟଲିଟା ଯୋଉ ବ୍ରଷ୍ଟ କଲା, ମୁଁ ହାବୁଡ଼ିକି ପଡ଼ିଗନି ତ, ମୋ ବେଗରୁ ବାହାରିକି ଚାଲିଗଲା, ସେ ଟଲି ବାଲା ନେଇଗଲା।
ଟଲି, ସାଇକେଲ, ପୋଲ, କୋଉ କଥା ନ ଜାଣିଛ ତମେ। ତାକୁ ଟିକେ ଘରକୁ ଗଲ।
ହଁ।
ମୁଁ ଖୋଜୁଛି, ସେ ଟଲି ବାଲାକୁ ଦେଖୁଛି, ପାଇଲା ମାନେ ଟଙ୍କା ସହ ତମ ଘରେ ଯାଇ ପହଞ୍ଚିବି। ଜମା ଚିନ୍ତା କର ନା, ମନ ଦୁଃଖ କର ନା।
ମୁଁ ଦେଖି ଦେଖିକା ଯାଉଛି।
ମୁଁ ଯାଉଛି। ଜାଲୋ ଭଉଣୀ, ରହିଲି ମୁଁ, ଦେଖି ଚାହିଁ କାମ କରିବୁ ତୁ। ଦୁନିଆକୁ ଯିଏ ଫସଉଥିଲା, ନିଜେ ଆଜି ସିଏ ଫସି ତ ଗଲା। ଶଳା ପବନା ପାଣିଗ୍ରାହୀ 2 ଟଙ୍କା ମାଗିଲେ ଦବନି, 2 ଲକ୍ଷ। ପବନା ପାଣି, ତୁ ଏମିତି ଦୁନିଆକୁ ଫସଉଥା, ହେଲେ ତତେ ଫସେଇବା ପାଇଁ ଇଏ ଘଡ଼ଘଡ଼ି ଘଡ଼େଇ ଆଜିଠାରୁ ତୋ ପଛରେ ଲାଗିଲା।
Mister